Mumbai Bhubaneswar Lokmanya Tilak terminus express ଲାଇନଚ୍ୟୁତ ହେବା ପରେ ହେଲ୍ପଲାଇନ୍ ନମ୍ବର ଜାରି କରିଛି ରେଳ ବିଭାଗ। 06711072 ଏବଂ 06741072 ନମ୍ବରରେ ଫୋନ୍ କରି ଯାତ୍ରୀଙ୍କ ସମ୍ପର୍କରେ ସୂଚନା ପାଇପାରିବେ ସମ୍ପର୍କୀୟ। ସେପଟେ 12879 number Mumbai Bhubaneswar Lokmanya Tilak terminus express ଦୁର୍ଘଟଣା ଫଳରେ 5ଟି ଟ୍ରେନ୍ର ଗତିପଥରେ ପରିବର୍ତ୍ତନ କରାଯାଇଛି। କଟକ ଦେଇ ଆସୁଥିବା ଟ୍ରେନ୍ଗୁଡ଼ିକ ନରାଜ ଦେଇ ଯାତାୟାତ କରୁଛି। Bhubaneswar LTT Puri Rourkela passenger train, Durg Puri express, Dhanbad Bhubaneswar Rajyarani express ଓ ତାଳଚେର ପୁରୀ ମେମୁ ଟ୍ରେନ୍ ନରାଜର ଗତିପଥ ନରାଜ ଦେଇ ଚଳାଚଳ କରୁଛି। ମୁମ୍ବାଇ ଭୁବନେଶ୍ୱର ଲୋକମାନ୍ୟ ତିଲକ ଟର୍ମିନସ୍ ଏକ୍ସପ୍ରେସ୍ ଲାଇନଚ୍ୟୁତ। କଟକର ଶାଳଗାଁ ନିର୍ଗୁଣ୍ଡି ନିକଟରେ ଏକ୍ସପ୍ରେସ୍ ଟ୍ରେନ୍ର 8ଟି ବଗି ଲାଇନଚ୍ୟୁତ ହୋଇଛି। ମାଲବାହୀ ଟ୍ରେନ୍କୁ ପଛରୁ ଧକ୍କା ଦେବା ଯୋଗୁଁ ଏଲ୍ଟିଟିଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ 30 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣଙ୍କୁ ଏସ୍ସିବି ସ୍ଥାନାନ୍ତରିତ କରାଯାଇଛି। କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିବା 10 ଜଣଙ୍କ ମଧ୍ୟରେ 5 ଜଣ ପୁରୁଷ, 3 ଜଣ ମହିଳା ଓ 2 ଶିଶୁ ଅଛନ୍ତି। ଘନ କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ପୂର୍ବତଟ ରେଳବାଇ ପକ୍ଷରୁ କୁହାଯାଇଛି। 12879 ନମ୍ବର ଏକ୍ସପ୍ରେସ୍ ଟାଙ୍ଗି ନିକଟରେ ସକାଳୁ ଲାଇନଚ୍ୟୁତ ହୋଇଥିଲା। ମୁମ୍ବାଇରୁ ଭୁବନେଶ୍ୱର ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ତେବେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଲକ୍ଷ୍ମୀନାରାୟଣ, ଯେଉଁଭଳି ଭାବେ କୁହାଯାଉଥିଲା ଏହି ଦୁର୍ଘଟଣା ସାମାନ୍ୟ ଅଛି, ଅଧିକ ମୃତାହତ ଖବର ସାମ୍ନାକୁ ଆସିପାରିନାହିଁ, କିନ୍ତୁ ରେଳ ବିଭାଗ ପକ୍ଷରୁ ଯିଏ ଇଷ୍ଟକୋଷ୍ଟ ରେଲୱେର ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ରହିଛନ୍ତି, ସେ କହିଛନ୍ତି ଏହା ଏକ ବଡ଼ ଧରଣର ଦୁର୍ଘଟଣା ଏବଂ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତ କ'ଣ ଅଧିକ ସୂଚନା ଦେବାକୁ ଚାହିଁବେ ଆପଣ?
ଦେଖନ୍ତୁ, ସକାଳ 7ଟାରେ ଆକ୍ସିଡେଣ୍ଟ ହେଇଥିଲା। ବର୍ତ୍ତମାନ ଆମେ ଏଇଠି ଅଛୁ ନିର୍ଗୁଣ୍ଡି ପାଖରେ। ଆପଣ ଦେଖନ୍ତୁ, ଏବେ ମୁଁ ଦେଖେଇବି, କ୍ୟାମେରାମ୍ୟାନ୍ କହିବି, ଏବେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଇଛି। ଆପଣଙ୍କ ଖୋର୍ଦ୍ଧା ରୋଡ଼ରୁ ଯେଉଁ ରେସ୍କ୍ୟୁ ଟିମ୍ ଆସିଛନ୍ତି, ଏଇ ଜଷ୍ଟ ଆପଣ ଜାଣିବେ ଆକ୍ସିଡେଣ୍ଟର 4 ଘଣ୍ଟା ପରେ ରେସ୍କ୍ୟୁ କାମ ଆରମ୍ଭ ହେଇଛି। ସେମାନେ ଜଗ୍ ଲଗାଉଛନ୍ତି, ଉଠାଉଛନ୍ତି। ଆଉ ଯେଉଁ ସିକ୍ୟୁରିଟି ୱାଗନଟା ଥାଏ, ଯେଉଁଠି ସୁରକ୍ଷାକର୍ମୀମାନେ ବସନ୍ତି, ଯେଉଁଠି ଆମେ ଆପଣଙ୍କୁ ଆସିଲା ବେଳେ ସକାଳେ ଦେଖେଇଥିଲୁ ଭିଜୁଆଲ, ସେଇ ସୁରକ୍ଷାକର୍ମୀ ଜଣେ ଆହତ ହେଇଥିଲେ, ତାଙ୍କର ବ୍ୟାଣ୍ଡେଜ୍ ଲାଗିଥିଲା। ତ ତାଙ୍କର 6 ଜଣ କର୍ମଚାରୀ ମଧ୍ୟ ଆହତ ହେଇଛନ୍ତି, ଯାହାକୁ ଅଫିସିଆଲି ସେମାନେ ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। ତ ସେଇ ସିକ୍ୟୁରିଟି ୱାଗନରେ ଆପଣ ଦେଖିବେ, ସେ ମାଲବାହୀଗଡ଼ ସିକ୍ୟୁରିଟିକୁ ଆଗ ଉଦ୍ଧାର କରାଯାଉଛି, କାରଣ ସେଇଟା ଉଦ୍ଧାର ହେଲା ପରେ ଲୋକମାନ୍ୟ ତିଲକର ଯେଉଁ 8ଟା ବଗି ସେପଟେ ପଡ଼ିଛି, ବହୁ ଡିରେଲ୍ ହେଇଛି, ବହୁତ ବଗି ଖସି ଯାଇଛି, ଯେମିତି କହିଲେ 8ଟା ବଗି, ତାକୁ ଧୀରେ ଧୀରେ ସେମାନେ ବାହାର କରିବେ। ଏବଂ ଏ ଲାଇନ୍ ଫ୍ରି ହେଲା ବେଳକୁ ଯାହା ଇଞ୍ଜିନିୟର ମାନେ ଅନଅଫିସିଆଲି କହୁଛନ୍ତି, ପ୍ରାୟ ରାତି ଆଜି ସନ୍ଧ୍ୟା ନିହାତି ହେବ ଏବଂ ଦରକାର ପଡ଼ିଲେ କାଲି ବି ହେଇପାରେ। ଆଉ ସେମାନେ ପୁରା ଫୁଲ୍ ସ୍ପିଡ଼ରେ ଲାଗିଛନ୍ତି। ଆମ ସାଙ୍ଗରେ ଅଛନ୍ତି ନରସିଂହ ବେଜ, ଆମର ଯିଏ ଟାଙ୍ଗି ପ୍ରତିନିଧି। ଆପଣ ସକାଳୁ ଆସିଲେଣି, ଆକ୍ଚୁଆଲି କେତେବେଳେ କ'ଣ ଆକ୍ସିଡେଣ୍ଟ ହେଲା ଆଉ ବର୍ତ୍ତମାନ କେଉଁ ଷ୍ଟେଜ୍ରେ ଲୋକମାନେ କେଉଁଭଳି ଉଦ୍ଧାରରେ ସାହାଯ୍ୟ କଲେ, କ'ଣ ସବୁ ଘଟଣା ଦେଖିଲେଣି?
ନିହାତି ଦେଖନ୍ତୁ, ସକାଳ 7ଟାରେ ମୁଁ ଆସି ପହଞ୍ଚିଲି, ଯେତେବେଳେ ଉଦ୍ଧାର କାର୍ଯ୍ୟ ଜଷ୍ଟ ଷ୍ଟାର୍ଟ ହେଉଥିଲା। ସ୍ଥାନୀୟ ଲୋକମାନେ ଅକ୍ଳାନ୍ତ ପରିଶ୍ରମ ମଧ୍ୟ କରିଛନ୍ତି। ନିହାତି ଲୋକମାନଙ୍କୁ କୌଣସି ରେଲୱେ କର୍ମଚାରୀ ଆସି ପହଞ୍ଚି ନଥିଲେ। ଲୋକମାନଙ୍କୁ ଯେହେତୁ ଗୋଟେ ଅଡ୍ ଜାଗାରେ ଟ୍ରେନ୍ଟି ଅଟକି ରହିଥିଲା, ଲୋକମାନେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ସ୍ଥାନୀୟ ଲୋକମାନେ ଏକ ମାନେ ଦେବଦୂତ ସାଜି ଯାହାକୁ ରେସ୍କ୍ୟୁ ଲୋକମାନଙ୍କୁ କରିଥିଲେ। ତାଙ୍କ ଲଗେଜ ସବୁକୁ ବୋହିକି ଏନ୍ଏଚ୍ କଡ଼ରେ ନେଇ ରଖିଥିଲେ, ଆଉ କିଛି ମଧ୍ୟ ରୁମ୍ ବ୍ୟବସ୍ଥା କରିଥିଲେ। ଲୋକମାନେ ଥଇଥାନ ହେଇ କେଉଁଠି ରହିବେ। ମୁମ୍ବାଇର କିଛି ଲୋକ ଆସିଥିଲେ, ତାଙ୍କୁ ମଧ୍ୟ ଏକ ସେଫ୍ ଜୋନ୍ରେ ରଖାଯାଇଥିଲା, ନେଇକି ସେଫ୍ ଘରେ ରଖାଯାଇଥିଲା। ତମାମ ଲୋକମାନେ ଆଖପାଖରୁ ମଧ୍ୟ ଲୋକ ଆସିକି ସୁଅ ଛୁଟିଥିଲେ ଏବଂ କାମକୁ ତ୍ୱରାନ୍ୱିତ କରିଥିଲେ। ନିହାତି।
କେତେ ଜଣଙ୍କୁ ହସ୍ପିଟାଲ ପଠେଇବା ଆପଣ ଦେଖିଛନ୍ତି?
ମୁଁ ଯେତେବେଳେ ଆସିଲି, ଆମ୍ବୁଲାନ୍ସଟି ପ୍ରଥମେ ଲାଗିଥିଲା। ଲୋକମାନଙ୍କୁ ପାଖାପାଖି 7-8 ଜଣ ଲୋକ ଆମ୍ବୁଲାନ୍ସରେ ଥିଲେ ଏବଂ CHC କି ପ୍ରଥମେ ନେଇକି ଯାଇଥିଲେ, ଏହା ଯାହା ପ୍ରାଥମିକ ସୂଚନା ଦେଇଥିଲେ ଆମର ଆଇଆଇସି।
କି ବର୍ତ୍ତମାନ କେତେ ଜଣ ଗଲେ?
ଏବେ ଜଷ୍ଟ ମୁଁ CHC କି ରୁ ଫେରୁଛି। ଏବେ SCB କି ପାଖାପାଖି 2 ଜଣ ଗୁରୁତର ଅଛନ୍ତି, ତାଙ୍କୁ ଜଣେ ଲେଡି ଅଛନ୍ତି ଆଉ ଜଣେ ଶିଶୁ ଅଛି, ତାଙ୍କୁ ନେଇକି SCB କି ସ୍ଥାନାନ୍ତରିତ କରାଯାଇଛି।
ତେଣୁ ରିମା, ଆପଣ ଯେମିତି ଦେଖୁଥିବେ, ଯାହା ଟେକ୍ନିକାଲି ସେମାନେ କହୁଛନ୍ତି, ଆପଣ ମୁଖପାତ୍ର ମଧ୍ୟ କହୁଥିଲେ ରେଲୱେର, ଇଷ୍ଟକୋଷ୍ଟ ରେଲୱେର, ଯେ ଏମିତି ନୁହେଁ ଯେ ଗୋଟେ ଟ୍ରାକ୍ ଯାଉଛି ପୁରା ଆଉ ଗୋଟେ ଆଇଡଲ୍ ଟ୍ରେନ୍ ରହିବନି। ଏଇଟା ଅଟୋ ସିଗ୍ନାଲ, ତାଙ୍କର ପ୍ରୋସିଡିଓର ଅଛି, ସେଇ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର କଥା ସେ କହୁଛନ୍ତି। କିନ୍ତୁ ଦେଖିବାକୁ ପଡ଼ିବ ସ୍ପିଡ୍ କେତେ ଥିଲା ଏବଂ କାହାର ଭୁଲ? ହୁଏତ ଆମେ ଡ୍ରାଇଭରକୁ ଧନ୍ୟବାଦ ଦେବା, ଅତ୍ୟଧିକ କୁହୁଡ଼ି ସତ୍ତ୍ୱେ ସେ ତାକୁ ଏତେ ବ୍ରେକ୍ ମାରିଛନ୍ତି, ବହୁତ ବଡ଼ କ୍ଷତି ହେଇନି। କାରଣ ଏଠି ଗୋଟେ ବଡ଼ ଖାଇ ଅଛି, ଏଠି NH ଯାଇଛି, ଆପଣ ଏଇଟା ନିର୍ଗୁଣ୍ଡିର ପାଖରେ ଅଛି, ଟୋଲ୍ ଗେଟ୍ ଅଛି। ତେଣୁ ଯଦି ଏଇଟା ଓଲଟି ପଡ଼ିଥାନ୍ତା କିଛି ବଗି, ତାହେଲେ ବଡ଼ ଧରଣର କ୍ଷୟକ୍ଷତି ହେଇଥାନ୍ତା। ଏତିକି ହେଇଛି, ଅନେକ ଗୁଡ଼ିଏ ଚକା ବାହାରି ଯାଇଛି। ଆପଣ ଦେଖିବେ 8ଟା ଯାକ ବଗିକି ଯାଉଛି ଟ୍ରାକ୍, ଆମେ ବହୁତ ବୁଲିଥିଲୁ, ଗୁଡ଼ାଏ ଚକା ଏକଡ଼ ସେକଡ଼ ହେଇଯାଇଛି। ସୋ ଇଞ୍ଜିନ୍ର କେବଳ ଯୋଡ଼େ ଚକା ଯାଇଛି, ଆଉ ଗୁଡ଼ାଏ ବଗି ତାର ଚକା ସବୁ ଏକଡ଼ ସେକଡ଼ ହେଇଯାଇଛି। ସୋ ଓଲଟି ପଡ଼ିନି, କେହି ଗୋଟେ ପୁରା ଡିରେଲ୍ ହେଇଯାଇନି, ପାର୍ଟଲି ଡିରେଲ୍ ହେଇଛି। ଆଉ ଯଦି ହେଇଥାନ୍ତା, ଆପଣ ଭାବନ୍ତୁ କେଉଁ ଭଳି ବି କ୍ଷତି ହେଇଥାନ୍ତା। କାରଣ 400ରୁ 450 ଯାତ୍ରୀ ଥିଲେ ଏବଂ ତାଙ୍କୁ ରେସ୍କ୍ୟୁ କରାଗଲା ପରେ ଏବେ ବି ଏସ୍ସିବିରେ 10 ଜଣ ଅଛନ୍ତି। ଏବଂ ଆପଣ ଦେଖନ୍ତୁ, ଟାଙ୍ଗି ହସ୍ପିଟାଲ ପ୍ରଥମେ ନିଆଗଲା, ତାପରେ ତାଙ୍କୁ SCB ନିଆଯାଇଛି। ହୁଏତ କେହି ଏତେ ମେଜର ନାହାନ୍ତି, ବହୁତ ସିରିୟସ୍ ଚିନ୍ତା ନାହିଁ, କିନ୍ତୁ ସେମାନେ ଅନେକ ବି ସିରିୟସ୍ ଇଞ୍ଜର୍ଡ ହେଇଛନ୍ତି। ଏବଂ ବଡ଼ କଥା ହେଉଛି ଏ ତ୍ରୁଟି କାହାର? କାରଣ ଷ୍ଟେସନ ମାଷ୍ଟର ଯିଏ ଅଛନ୍ତି, ସେ ସିଗ୍ନାଲ ଦିଅନ୍ତି, ସେ କଣ୍ଟ୍ରୋଲ କରନ୍ତି। ବାରମ୍ବାର ଇଷ୍ଟକୋଷ୍ଟ ରେଲୱେ ନାଁରେ କମ୍ପ୍ଲେନ୍ ଆସୁଛି, ସେମାନେ ୟାକୁ ଠିକ୍ ଭାବରେ କଣ୍ଟ୍ରୋଲ କରୁନାହାନ୍ତି ଆଉ ଧନ ଜୀବନ ସହ ଖେଳୁଛନ୍ତି। ଏବଂ ଆଜି ଆମେ ଦେଖୁଥିଲୁ ଏଠି ସ୍ଥାନୀୟ ଲୋକପ୍ରତିନିଧିମାନେ ହୁଅନ୍ତୁ, ସେ ପ୍ରଶାନ୍ତ ବେହେରା ହୁଅନ୍ତୁ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ହୁଅନ୍ତୁ, ସେମାନେ ଆସିଥିଲେ। ତହସିଲଦାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସେ ଆସି ନିଜେ ତଦାରଖ କରୁଥିଲେ, ଷ୍ଟେଟ୍ ପୋଲିସ ଆସିଥିଲେ, ସେମାନେ ଥିଲେ ଏବଂ ରେଲୱେ ପୋଲିସ ଫୋର୍ସ ମଧ୍ୟ ଆସିଛନ୍ତି। ଏବଂ ଖୋର୍ଦ୍ଧାରୁ ଆମେ ଦେଖୁଥିଲୁ ତାଙ୍କର ଆମ୍ବୁଲାନ୍ସ ଟିମ୍ ଆସିଛନ୍ତି, ନର୍ସ ଆସିଛନ୍ତି, ଡକ୍ଟର ଆସିଛନ୍ତି। ସେ ରେଲୱେ ଯେଉଁମାନେ କର୍ମଚାରୀ ପର୍ଟିକୁଲାରଲି ଆମେ ଦେଖିଥିଲୁ, ସେମାନେ ବାଇଟ୍ରେ ନ କହିଲେ ମଧ୍ୟ ସେମାନେ ତାଙ୍କର ଯିଏ କର୍ମଚାରୀ ଇଞ୍ଜୁର୍ଡ ହେଇଛନ୍ତି, ଯାହା ଜଣାପଡ଼ୁଛି ପ୍ରଥମେ 6 ଜଣ, ସେ ଯିଏ ଥିଲେ ସିକ୍ୟୁରିଟି ଗାର୍ଡ, ସେଇ ସିକ୍ୟୁରିଟି ୱାଗନର ଯେଉଁଟା ବର୍ତ୍ତମାନ ଆପଣ ଦେଖୁଥିବେ ଏଠି ପଡ଼ିଛି, ଉଦ୍ଧାର ହେଇନି। ସୋ ସେଇଠି ମଧ୍ୟ ସେ ଏ କରୁଥିଲେ, ତାଙ୍କୁ ସଜାଡ଼ୁଥିଲେ। ତେଣୁ ଆପଣ ଦେଖିପାରୁଥିବେ ବର୍ତ୍ତମାନର ସ୍ଥିତି ଏବଂ ଚେଷ୍ଟା କରାଯାଉଛି ଉଦ୍ଧାର କରିବା ପାଇଁ। ଏବଂ ବର୍ତ୍ତମାନ ଆଉ ଗୋଟେ ଟ୍ରେନ୍ ଆସୁଛି, ଯାହାକି ତାକୁ ୱାଗନ ଠିଆଗଲାଣି। ଆମେ କହିପାରିବା ଯେ
ନିହାତି ଭାବେ ବର୍ତ୍ତମାନ ସମୟରେ ଯୁଦ୍ଧକାଳୀନ ଭିତରେ ରେଷ୍ଟୋରେସନ କାମ ଆରମ୍ଭ ହୋଇଯାଇଛି ରେଲୱେ ବିଭାଗ ପକ୍ଷରୁ ଏବଂ ଯୁଦ୍ଧକାଳୀନ ଭିତରେ କାମ ଟେକ୍ନିକାଲ ଟିମ୍ ମାନେ ପହଞ୍ଚି କାମ ଆରମ୍ଭ କରିଦେଇଛନ୍ତି। ତେବେ କେବେ ସ୍ୱାଭାବିକ ହେଉଛି ସ୍ଥିତି, ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ।